ବିଜୁ ଯୁବ ଜନତା ଦଳ ବାଲେଶ୍ବର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଆରା ପ୍ରୟାସ। କରୋନା ମହାମାରୀରେ ଉଜୁଡ଼ି ଯାଇଥିବା ଆର୍ଥିକ ଅବସ୍ଥା ଭିତରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ନିମ୍ନ ମଧ୍ୟବିତ୍ତ ପରିବାର ଛାତ୍ରଛାତ୍ରୀମାନେ, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ବାଲେଶ୍ୱର ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା ଏବଂ ତାଙ୍କ ଟିମ୍। ଆଜି ଏହି ମର୍ମରେ ବାଲେଶ୍ୱର ଜିଲ୍ଲା ଅପହଞ୍ଚ ଆଦିବାସୀ ବହୁଳ ନୀଳଗିରି ବ୍ଲକର ଗରିଡ଼ି ପଞ୍ଚାୟତରେ କୁଞ୍ଚବଣିଆ ଗାଁରେ ମାତା ସୁକାନ୍ତି ସିଂ, ପିତା ଗୋବିନ୍ଦ ସିଂଙ୍କ ମେଧାବୀ କନ୍ୟା ଉର୍ମିଳା ସିଂଙ୍କର, ଯିଏକି ଚଳିତ ମାଟ୍ରିକ ପରୀକ୍ଷାରେ 92% ମାର୍କ ରଖିଛନ୍ତି, ତାଙ୍କର ଯୁକ୍ତ 2 ବିଜ୍ଞାନ ଅଧ୍ୟୟନର ସମସ୍ତ ଦାୟିତ୍ୱ ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ ପରିଡ଼ା ନେଇଛନ୍ତି। ଯୁକ୍ତ 2 ବିଜ୍ଞାନ ଅଧ୍ୟୟନ ପାଇଁ ସମସ୍ତ ପୁସ୍ତିକା, ନାମଲେଖା ପାଇଁ ଆର୍ଥିକ ଅନୁଦାନ, ଛାତ୍ରୀ ଉର୍ମିଳା ସିଂଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମା ସୁକାନ୍ତି ସିଂ କୋହଭରା କଣ୍ଠରେ ଆଶାକର୍ମୀ ଭାବେ ଗାଁ ଲୋକଙ୍କର ସେବା କରିବା ସହିତ ଝିଅର ଆଶା ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବାକୁ ଯୁବ ବିଜେଡି ସଭାପତିଙ୍କର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଉର୍ମିଳାର ଖୁସି କହିଲେ ନ ସରେ। ଉର୍ମିଳାର ମନର ଅନେକ ସ୍ୱପ୍ନ ଆଉ ଦୃଢ଼ ଆତ୍ମବିଶ୍ୱାସକୁ ସମ୍ପୂର୍ଣ୍ଣ କରିବାକୁ ତାପସ ପରିଡ଼ାଙ୍କ ଦୃଢ଼ ପ୍ରତିଶ୍ରୁତି ପାଇଁ ଝିଅ ଉର୍ମିଳା ନିଜ ଖୁସି କହିଲେ ନ ସରେ। ଯୁବ ବିଜେଡିର ଏପରି କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।